ପଥର ଦେଉଛି ଅଣ୍ଡା। ଆଜିକାଲି ଦୁନିଆରେ ଏମିତି ଘଟଣାମାନ ଘଟୁଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହିସବୁ ଚମତ୍କାର ଜିନିଷ ଆପେ ଆପେ ହୋଇଥାଏ। ରହସ୍ୟଗୁଡ଼ିକୁ କେବଳ ଅନୁମାନ ଆଧାରରେ ସମାଧାନ କରାଯିବ ଦାବି କରାଯାଏ। ବୈଜ୍ଞାନିକମାନେ ମଧ୍ୟ ଅନେକ ସମୟରେ ଗବେଷଣା କରି ସଫଳତା ପାଇପାରି ନଥାନ୍ତି। ଏଭଳି ଏକ ରହସ୍ୟମୟ ପଥରର କାହାଣୀ ବିଷୟରେ ଆଜି ଜାଣିବା। ଏହି ପଥରଟି ଚାଇନାର ଗିଝୋର ପ୍ରଦେଶରେ ଅବସ୍ଥିତ। ଏହି ପଥର ପ୍ରତି 30 ବର୍ଷରେ ଅଣ୍ଡା ଦେଇଥାଏ। ଅଣ୍ଡା ପଥର ଭିତରେ ଜନ୍ମ ହୁଏ ଏବଂ 30 ବର୍ଷ ପରେ ଏହା ଆପେ ଆପେ ଖସିଯାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ସାଧାରଣତଃ କୁକୁଡ଼ା କି କୌଣସି ପକ୍ଷୀ ଅଣ୍ଡା ଦେବାର ଶୁଣିଥିବେ, କିନ୍ତୁ ପଥର ଅଣ୍ଡା ଦେବା କଥା ନିଶ୍ଚିନ୍ତ ରୂପେ ଅଲଗା। ପଥରଟିର ଉଚ୍ଚତା ପ୍ରାୟ 19 ଫୁଟ ଏବଂ ଲମ୍ବ 65 ଫୁଟ ଅଟେ। ଅଣ୍ଡାଟି ପଥର ଭିତରେ ଜନ୍ମ ନିଏ ଏବଂ 30 ବର୍ଷ ପରେ ଏହା ଆପେ ଆପେ ପଥରରୁ ଫୁଟି ବାହାରିଯାଏ। ଚାଇନାର ଏହି ରହସ୍ୟମୟ ପଥର ଚାନ୍ଦନ ୟା ନାମରେ ଜଣାଶୁଣା। ଏହା ଦେଖିବାକୁ କଳା ରଙ୍ଗର ଅଟେ। ତେଣୁ ପଥରଟି ଯେଉଁ ଅଣ୍ଡା ଦିଏ, ତାହା ମଧ୍ୟ କଳା ରଙ୍ଗର ହୋଇଥାଏ ଏବଂ ବାହାରକୁ ଚିକ୍କଣ ଦେଖାଯାଏ। ଅଣ୍ଡାଗୁଡ଼ିକ ପଥର ସହ ପୂରା 30 ବର୍ଷ ଲାଗି ରହିବା ପରେ ଯେତେବେଳେ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଏହା ନିଜେ ବାହାରିଯାଏ। ବୈଜ୍ଞାନିକମାନେ ଏହାର ପ୍ରକ୍ରିୟା ବୁଝିବାକୁ ଚେଷ୍ଟା କରି ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। ତେଣୁ ଲୋକମାନେ ଏହାକୁ ସୁଖର ପ୍ରତୀକ ବୋଲି କହିଥାନ୍ତି। ଏଥିପାଇଁ ଅଣ୍ଡା ଭୂମିରେ ପଡ଼ିବା ମାତ୍ରେ ଲୋକେ ଏହାକୁ ଚୋରି କରି ନେଇଯାଆନ୍ତି। ଭୂବିଜ୍ଞାନୀଙ୍କ କହିବା ଅନୁଯାୟୀ, ଏହି ପଥର 500 ନିୟୁତ ବର୍ଷର ପୁରୁଣା ପଥର ଅଟେ। Bureau report, ANS Odia.